ଡ୍ରପ୍ ହେଲେ ପରୀକ୍ଷାରେ 2-4 ଜଣ ପିଲା ଡ୍ରପ୍ ହେଇଛନ୍ତି।
ମୁଁ ମୋର 2 ଜଣ ସାଙ୍ଗ, ଆମେ 3 ଜଣ ୟୁନିଭର୍ସିଟିକୁ ଆଗ୍ରି ୟୁନିଫେଷ୍ଟରେ ନ୍ୟାସନାଲ୍ ଲେଭେଲ୍ କମ୍ପିଟିସନରେ ରିପ୍ରେଜେଣ୍ଟ କରିଥିଲୁ, କିନ୍ତୁ ଆମର ଫାଇନ୍ ଲାଗିଛି due to shortage of attendance, ଯେଉଁଟାକି ଅନ୍ ଡ୍ୟୁଟି ଆମେ କଲେଜ ତରଫରୁ ଯାଇକି ଆମର ଫାଇନ୍ ଲାଗିଛି 555 ଟଙ୍କା। ବଟ୍ ଆମେ କାହିଁକି ଦେବୁ, ଯେଉଁଟାକି ଆମ ଅଫିସିଆଲ ଅର୍ଡ଼ର ବି କଲେଜ ହଜେଇ ଦେଲା। ଆମେ ନିଜେ ଡିପାର୍ଟମେଣ୍ଟ ଡିପାର୍ଟମେଣ୍ଟ ବୁଲିକି ଆମ ଲେଟର ଦେଲୁ, କିନ୍ତୁ ଷ୍ଟିଲ୍ ସେମାନେ ନ କନସିଡର କରିକି କହୁଛନ୍ତି ଆମ ପାଖକୁ ଅଫିସିଆଲ ଲେଟର ଆସିନାହିଁ।
मैं भी ICAR से ये एग्री यूनिफेस्ट गई थी, तो मेरा भी अटेंडेंस फर्स्ट सेमेस्टर में भी ICAR से मैं लेट आई थी, इसलिए फर्स्ट सेमेस्टर में भी मेरा अटेंडेंस शॉर्टेज था।
तो किस लिए शॉर्टेज था?
ये ICAR से मैं मेरा परमानेंट एडमिशन 10 अगस्त को हुई थी।
डिमांड क्या है? डिमांड क्या है?
अटेंडेंस चाहिए हमें, शॉर्टेज मतलब फाइन लगा है हमारा।
तो फाइन उठा के एग्जाम देने के लिए इजाज़त दे।
एग्जाम हम लोग को देने का इजाज़त है, लेकिन हम लोग फाइन क्यों दे, जबकि हमने कॉलेज एंड यूनिवर्सिटी को नेशनल लेवल में रिप्रेजेंट किया है। It is their duty to give us our attendance. It is not our duty to move departments and beg them for our attendance.
ମୋର ବି ସେମିତି ଫାଇନ୍ ଲାଗିଛି। ମୁଁ ବି ଆଗ୍ରିଫେଷ୍ଟକୁ ଯାଇଥିଲି। ଆମମାନେ କଲେଜକୁ ହିଁ ରିପ୍ରେଜେଣ୍ଟ କରୁଛୁ ସେଇଠି, କିନ୍ତୁ ଆମମାନଙ୍କୁ ଆଟେଣ୍ଡାନ୍ସ ସେଇଠି ଦିଆହେଉନି। ଆମମାନେ ସେଇଠି ଜିତୁ କି ନ ଜିତୁ, ଆମର ଏଇଠି କଲେଜର ଅଛି କି ଯିଏ ବି ଯାଉଛନ୍ତି କଲେଜକୁ ରିପ୍ରେଜେଣ୍ଟ କରୁଛନ୍ତି, ସେମାନଙ୍କୁ ଆଟେଣ୍ଡାନ୍ସ ମିଳିବା କଥା, କିନ୍ତୁ ଆମକୁ ମିଳୁନି। ଆମେ ମାନେ ଡିପାର୍ଟମେଣ୍ଟକୁ ଯାଇକିରି ଆମେ ଆମର ଦଉଛୁ, ମାନେ ଅଫିସରୁ ଯାହା ଅର୍ଡ଼ର ଆସିଛି। ସେମାନେ ତ ନିଜର ମାନେ ସେମାନେ ହଜେଇ ଦେଲେ, କିନ୍ତୁ ଆମମାନେ ଯାଇକି ଡିପାର୍ଟମେଣ୍ଟକୁ ଡିପାର୍ଟମେଣ୍ଟ ଦଉଛୁ, ପୁଣି ସାର୍ ମାନେ କହୁଛନ୍ତି କି ଆମକୁ ଅଫିସ ଅର୍ଡ଼ର ମିଳୁନି। ଏଇ କି କଥା?
ସାର୍, ଏଇଟା ଆମେ ଫୋର୍ଥ ସେମିଷ୍ଟାର ଏକ୍ଜାମ୍ ଦେବାକୁ ଯାଉଛୁ। ବର୍ତ୍ତମାନ ଯେତେବେଳେ ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ଆମର ହେବାକୁ ଯାଉଥିଲା, ତ ସେବେ ମୁଁ କଲେଜ ତରଫରୁ ସ୍ପୋର୍ଟସ୍ ଖେଳୁଥିଲି। କଲେଜକୁ ରିପ୍ରେଜେଣ୍ଟ କରିକି ସ୍ପୋର୍ଟସ୍ ଇଭେଣ୍ଟରେ ମୋର ହାତ ଫ୍ରାକ୍ଚର ହେଇଥିଲା, ତ ସେଇଥିପାଇଁ ମୁଁ ସେମିଷ୍ଟାର ଏକ୍ଜାମ୍ ଦେଇପାରିନଥିଲି। ତ ତା ପାଇଁ ମୋତେ ରିକନସିଡର କରି ଆଉ ଥରେ ରି ଏକ୍ଜାମ୍ ହେଇଥିଲା, ଯେଉଁଟାକି ଇମିଡ଼ିଏଟ୍ ହେବା କଥା। ବର୍ତ୍ତମାନ ତାକୁ କଲେଜ ମାନେ ଏକ୍ଜାମ୍ କରିକି ମୋତେ ପୁଣି ଆଉଥରେ ମାନେ ଯେଉଁ କଲେଜରେ ପଶିଲି ଯେଉଁ, ତା ପାଇଁ ମୋତେ 2 ମାସ କି 3 ମାସ ଟାଇମ୍ ନେଇଗଲେ। ତ ମୋତେ ନୋଟିସ୍ ଦେଇକି, ଅର୍ଡ଼ର ଦେଇକି, ମୁଁ ସବୁ କଲେଜରେ ବୁଲିଲି, ସମସ୍ତଙ୍କ ଟିଚରଙ୍କ ପାଖକୁ ଯାଇକି ମୋର ଆଟେଣ୍ଡାନ୍ସ କଥା କହିଲି, ସାର୍ ଏକ୍ଜାମ୍ କରନ୍ତୁ ବୋଲି କହିଲି। ମାନେ ଏମିତି ତାଙ୍କର ରେସ୍ପନ୍ସିବିଲିଟି ସେଟା, ମୁଁ ତାଙ୍କ କଲେଜ ତରଫରୁ ଖେଳୁଥିଲି, ତଥାପି ମୋତେ 2 ମାସ ମାନେ ଲାଗିଗଲା। ଇଏ ମୁଁ ବ୍ୟାଚ୍ରେ ଜଏନ୍ କରୁ କରୁ ମୋତେ ଅର୍ଡ଼ର ବାହାରିଲା ମାର୍ଚ୍ଚରେ।
ଡିମାଣ୍ଡ କ'ଣ?
ମାର୍ଚ୍ଚରେ ମୁଁ ଆଟେଣ୍ଡାନ୍ସ ମାନେ ଦେଇକି ମୁଁ କଲେଜରେ ବସିଲି। ବର୍ତ୍ତମାନ ମାର୍ଚ୍ଚ, ଏପ୍ରିଲ, ମେ, ଯଦି 3 ମାସରେ ମୋର 70% ଆଟେଣ୍ଡାନ୍ସ ହେବ କି? କେବେ କେବେ ହେବନି ନା। ବର୍ତ୍ତମାନ ସେମାନେ କ'ଣ କରିଛନ୍ତି ନା, ଅବଭିୟସଲି ହେବନି ନା, ମୁଁ ଯେହେତୁ 2 ମାସ କି 3 ମାସ କ୍ଲାସ୍ କରୁଛି। ତ ତାକୁ ସେମାନେ କରିଛନ୍ତି ଯେ ମୁଁ 70% ଆଟେଣ୍ଡାନ୍ସ ତଳେ ରହିକି ମୋତେ ଡ୍ରପ୍ କରିଦେଇଛନ୍ତି। ଆଉ ପୁଣି ଏଇ ଯେଉଁ ଆଟେଣ୍ଡାନ୍ସ ବାହାରୁଛି, ନୋଟିସ୍ ବାହାରୁଛି, ପିଲା ଡ୍ରପ୍ ହେଉଛନ୍ତି। ବର୍ତ୍ତମାନ ସେଇଟା ଅର୍ଡ଼ରଟା ସେ ଯେଉଁଟା ବାହାରୁଛି, ସେଇଟା ଆଟଲିଷ୍ଟ 4 ଦିନ କି 5 ଦିନ ପୂର୍ବରୁ ବାହାରିବା କଥା ନା, ପିଲାର ମୋର ଆଟେଣ୍ଡାନ୍ସ କେତେ ରହିଛି କି କ'ଣ। ବର୍ତ୍ତମାନ ଆଜି ସକାଳେ ଏକ୍ଜାମ୍, ଆଜି ସକାଳ ମର୍ଣ୍ଣିଂରେ ହଁ, ଏକ୍ଜାମ୍ ଦେବା ପାଇଁ ଆଲାଉ କରାଯିବା ଦରକାର।
ତମକୁ
ଆକ୍ଚୁଆଲି ମୋର ହେଲ୍ଥ ପ୍ରୋବ୍ଲେମ୍ ହେଇଥିଲା କି ଏଇଠି ପିପେଟିଂ କରୁ କରୁ ଏଇ ଲାବୋରେଟୋରୀରେ ମୋର ମାନେ ଯେଉଁ ଡ୍ୟାମେଜ୍ ହେଇଯାଇଥିଲା, ତ ସେଥିପାଇଁ ମୁଁ ଅଲରେଡ଼ି ହସ୍ପିଟାଲାଇଜ୍ ଥିଲି। ତ ତାଙ୍କୁ ମୁଁ ସେଇଟା ଦେଖେଇ ବି ଥିଲି, ମୋର ନୋଟିସ୍ ବି ଆସିଥିଲା କି ମୁଁ ପରେ ଏକ୍ଜାମ୍ ଦେବି, କିନ୍ତୁ ତାକୁ କନସିଡ଼ର କରାଯାଇନି ଆଉ ମୋତେ ଆଟେଣ୍ଡାନ୍ସ ମିଳିନି ଆଉ ମୋତେ ପୁଣି ଡ୍ରପ୍ କରାଯାଇଛି। ମୁଁ ଅଲରେଡ଼ି ଥରେ ଲେଟ୍ରେ ଏକ୍ଜାମ୍ ଦେଲି, ପୁଣି ଆଉ ଥରେ ବି ମୋତେ ଏଇ ସେମିଷ୍ଟାର ବି ମୋତେ ବସିବା ପାଇଁ ଦିଆଯାଉ।
ତମର ଏ କଣ୍ଡିସନ କିଏ କରିଥିଲା, କେମିତି ହେଇଥିଲା?
ଏଇ ଯେଉଁ କଣ୍ଡିସନ୍ ଲାବୋରେଟୋରୀରେ ପିପେଟିଂ କରୁ କରୁ ସେ ଗୋଟେ ମାନେ ଯେଉଁଟାକି ଦେବା କଥା ନାହିଁ, ଗୋଟେ ଷ୍ଟ୍ରଙ୍ଗ ବେସ୍ ଦିଆଯାଇଥିଲା, ଯେଉଁଟାକି ଡ୍ରପରରେ ଦେବା କଥା, ମୋତେ ସେଇଟା ପିପେଟିଂ କରିବାକୁ ଦିଆଯାଇଥିଲା। ସେଥିପାଇଁ ଆଜି ମୋର ଏଇ ଅବସ୍ଥା। ମୁଁ 7 ମାସ ହେଲା ସଫର।
କେତେ ଜଣ ପିଲାକୁ ଡ୍ରପ୍ କରାହେଇଛି?
ଡ୍ରପ୍ କରାହେଇଛି 6 ଜଣ ପିଲାଙ୍କୁ।
କ'ଣ ପାଇଁ ବନ୍ଦ କରୁଛ, ଏକ୍ଜାମ୍ ବନ୍ଦ କରୁଛ?
ଏକ୍ଜାମ୍ ଆମେ ବନ୍ଦ କରିବାର କାରଣ ଏଇଟା ଯେ ମାନେ ଏଠି ଯେଉଁ ଅଥରିଟି ଚାଲିଛି, ସେଇଟା ତାର ମନ ଇଚ୍ଛା ସେ କାମ କରୁଛନ୍ତି। ମାନେ କ୍ଲାସ୍ରେ ଯେଉଁଟା ନର୍ମାଲ୍ ଟାଇମ୍ରେ ଯେଉଁ କ୍ଲାସ୍ ହେବା କଥା, ସେ କ୍ଲାସ୍ରେ ସେମାନେ ଆଟେଣ୍ଡାନ୍ସ ନେଉନାହାନ୍ତି। ଯେତେବେଳେ ଏକ୍ସଟ୍ରା କ୍ଲାସ୍ ନେଉଛନ୍ତି, ସେ ଟାଇମ୍ରେ ଆଟେଣ୍ଡାନ୍ସ ନେଇକି ପିଲାମାନଙ୍କୁ ହଇରାଣ କରୁଛନ୍ତି। ଯେଉଁମାନେ ପିଲାମାନେ ଆସିପାରୁନାହାନ୍ତି, ତାଙ୍କୁ ସେତେବେଳେ ହଇରାଣ କରାଯାଉଛି। ସେଥିପାଇଁ ଆମର କେତେ ଜଣ, 6-7 ଜଣ ପିଲା ଡ୍ରପ୍ ହେଇଯାଇଛନ୍ତି। ସେମାନେ କ୍ଲାସ୍ ବି ଆସୁଥିଲେ, ସବୁ ପିଲା ଜାଣିଛନ୍ତି ସେମାନେ କ୍ଲାସ୍ ଆସନ୍ତି, ତଥାପି ତାଙ୍କୁ ଡ୍ରପ୍ କରାଯାଇଛି।
ଭଲ, ତମର ଦାବି କ'ଣ?
ଆମର ଦାବି କି ସେଇ ଯେଉଁ ପିଲାଙ୍କୁ ଡ୍ରପ୍ କରାଯାଇଛି, ତାଙ୍କୁ ବି ଏକ୍ଜାମ୍ ଦେବାକୁ ଦିଆଯାଉ ଆଉ କ୍ଲାସ୍ରେ ବାୟୋମେଟ୍ରିକ୍ସ ଲଗାଯାଉ, ଯେହେତୁ ଜଣାପଡ଼ିବ କି କେଉଁ ପିଲା କ୍ଲାସ୍ ଆସୁଛି, କେଉଁ ପିଲା ନ ଆସୁଛି। ଆଉ ଟିଚର୍ସ ମାନେ ଏମିତି ବି ଥ୍ରେଟ୍ ଦେଉଛନ୍ତି କି ତୁମେ ଏକ୍ଜାମ୍ କରିବାକୁ ଦେଉନ ତ ଆମେ ତୁମକୁ ଥିଓରି ଏକ୍ଜାମ୍ରେ ଫେଲ୍ କରେଇଦେବୁ।
ପିଲାମାନଙ୍କର କ'ଣ କି ତାଙ୍କ ଭିତରୁ ଯେଉଁ 5-6 ଜଣଙ୍କର ଆଟେଣ୍ଡାନ୍ସ ସର୍ଟ ଅଛି, ସେମାନେ ତାଙ୍କ ପାଇଁ ଆସିକରି ପ୍ଲିଡ଼ିଂ କରୁଛନ୍ତି, ଜବରଦସ୍ତି କରୁଛନ୍ତି ଅଥରିଟିଙ୍କ ସହିତ ଯେ ସେମାନଙ୍କୁ ଆଲାଉ କରାଯାଉ। କିନ୍ତୁ ଆମର ନିୟମ ଦୃଷ୍ଟିରେ କ'ଣ ନା ଯେଉଁମାନଙ୍କର ଆଟେଣ୍ଡାନ୍ସ ସର୍ଟ ଅଛି ସେମାନଙ୍କୁ ଆଲାଉ କରାଯିବା କଥା ନାହିଁ। They will be dropped for a year.
ନାଇଁ, ସେ ଗୋଟେ ଷ୍ଟୁଡେଣ୍ଟ, ସେମାନେ କହୁଛନ୍ତି ଯେ ଗୋଟେ ଲ୍ୟାବ୍ ଆସିଷ୍ଟାଣ୍ଟ ଯୋଗୁଁ, ତାଙ୍କର ଭୁଲ ଯୋଗୁଁ ସେ ସେଇଠି ପଳେଇଲା ସେ।
ଶୁଣନ୍ତୁ, ଗୋଟେ ପିଲାର ଯେତେବେଳେ ଦେହ ଖରାପ ହେଇଥାଏ, ହସ୍ପିଟାଲରେ ଧର 15 ଦିନ ଆଡ଼ମିଟ୍ ହେଇକି ରହିଛି, ସେଇ 15 ଦିନର ତାକୁ କନସିଡର କରିବୁ ନା ପୁରା ସେମିଷ୍ଟରରେ କନସିଡର କରିବୁ? ଆଉ ସେ ଯଦି କହିବେ 15 ଦିନ ପାଇଁ ପୁରା ସେମିଷ୍ଟରରେ କନସିଡର କରାଯିବ, ସେଇଟା କେମିତି ସମ୍ଭବ?
କରୁଛନ୍ତି ବା ସମସ୍ତେ। ବର୍ତ୍ତମାନ ସମସ୍ତେ ଉଠୁନାହାନ୍ତି। ବର୍ତ୍ତମାନ କେତେ ଜଣ ପିଲା ସେମାନେ ମିଶିକି ସେଠି ଗେଟ୍ ଆଗରେ ଛିଡ଼ା ହେଉଛନ୍ତି, ଖୋଲୁନାହାନ୍ତି। ମାନେ ପରୀକ୍ଷା କରିବ, ପରୀକ୍ଷା ଯାହାହେଲେ ତ ହେବ।
ପରୀକ୍ଷା କରିବା ପାଇଁ
ଆମେ ତ ଆସିଛୁ, ଆମେ ତ ଏବେ ବି କହୁଥିଲୁ ଖୋଲିକି ପରୀକ୍ଷା କରେଇଦେବୁ ବୋଲି, କିନ୍ତୁ ବର୍ତ୍ତମାନ ବି ସେମାନେ ରାଜି ହେଉନାହାନ୍ତି, ବୁଝିପାରିଲେ ତ? ତେଣୁ ଆମେ ଆମ ଡିସିସନ୍ ନେବୁ, ବର୍ତ୍ତମାନ ଫାକଲ୍ଟି ବସିବ।